ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ଗତିବିଧି ବଢ଼ିଯାଇଛି। ବିଶେଷ କରି ଆନ୍ଧ୍ରରେ ଜଣେ ବିଧାୟକ, ଜଣେ ପୂର୍ବତନ ବିଧାୟକଙ୍କୁ ମାଓବାଦୀଙ୍କ ହତ୍ୟା ପରେ ନେତା ଏବଂ ଲୋକପ୍ରତିନିଧି ଭୟଭୀତ ହୋଇପଡ଼ିଛନ୍ତି। ଆଗକୁ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ବୁଲିବେ ସେ ନେଇ ଚିନ୍ତା ଘାରିଛି। ଏପରି ସମୟରେ ଏସ୍ଓପି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ କୋରାପୁଟକୁ ଲାଗିଥିବା ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କୋରାପୁଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆନ୍ଧ୍ରର ମାଓବାଦୀ ଓଡ଼ିଶା ଭିତରକୁ ପଶି ଆସିଥିବାରୁ ହାଇ ଆଲର୍ଟ ଜାରି କରାଯାଇଛି। କମ୍ବିଂକୁ ଜୋରଦାର କରାଯିବା ସହ ସୁରକ୍ଷା ବଳୟକୁ ସତର୍କ କରିଦିଆଯାଇଛି। ଜୟପୁରକୁ ଛାଡ଼ିଦେଲେ କୋରାପୁଟର ଚାରିଟି ଅନ୍ୟ ନିର୍ବାଚନ ମଣ୍ଡଳୀ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କମ୍ବିଂକୁ ଜୋରଦାର କରାଯାଇଛି। ନେତାମାନେ ମାଓପ୍ରବଣ ଅଞ୍ଚଳକୁ ଯିବା ପୂର୍ବରୁ ପୁଲିସକୁ ସୂଚନା ଦେବା ଏବଂ ଅସୁବିଧା ସ୍ଥଳକୁ ନ ଯିବା ଲାଗି ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, ନେତାମାନେ ଏହାକୁ କେତେ ମାନିବେ?
ଆମେ ଏଠି ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ପ୍ରଥମେ ଆମେ ଯେଉଁ ଆମର ଆନ୍ଧ୍ରାରେ ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି, ତା ସାଙ୍ଗରେ ଆମେ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ और ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ୍ ଆମର ଚାଲିଛି। दूसरा हमारा କୋରାପୁଟରେ ବର୍ଡର ପାଖରେ और जो वलनरेबल एरिया, जो हमारा पुलिस पोस्ट ଅଛି, ତାକୁ ପୁରା अलर्ट ଜାରି କରାଯାଇଛି और ସମସ୍ତକୁ ରିକ୍ୱେଷ୍ଟ କରାଯାଉଛି, जो स्टेक ହୋଲ୍ଡର୍ସ ଅଛନ୍ତି ସବୁ SOP follow କରିବେ। और थर्ड हमारा जो रिमोट एरिया ଅଛି, ସେଠି କମ୍ବିଂ ଟିକେ ଜୋରଦାର କରାହେଇଛି।
ଜଣେ ଆଦିବାସୀ, ଦଳିତ, ଗରିବ ଖଟିଖିଆଙ୍କ ପାଇଁ ଯେଉଁମାନେ ଲଢ଼ନ୍ତି, ସେମାନଙ୍କୁ ମାଓବାଦୀ ମାରନ୍ତିନି ଆଉ ସହଯୋଗ କରନ୍ତି। ସହଯୋଗ ମୋର ନିଜର ଗୋଟେ କନଫିଡେନ୍ସ ଅଛି ଯେ ମାଓବାଦୀମାନେ ମୋ ପ୍ରତି କେବେ କ୍ଷୁବ୍ଧ ନୁହନ୍ତି ଏବଂ ମାଓବାଦୀମାନେ ଆକ୍ରୋଶମୂଳକ ଭାବରେ ମୋ ପ୍ରତି କୌଣସି ବିଚାର ଅବିଚାରକୁ ନେବେନି, ନିଶ୍ଚିତ ବିଚାର କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି ବର୍ତ୍ତମାନ ସମୟରେ ଏବଂ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କେମିତି ଦେଖୁଛନ୍ତି ଆପଣ ସୁରକ୍ଷାକର୍ମୀଙ୍କର କାର୍ଯ୍ୟାନୁଷ୍ଠାନକୁ, କମ୍ବିଂ ଅପରେସନକୁ, ତା ସହିତ ନେତାମାନଙ୍କ ସୁରକ୍ଷା କେତେ ବଢ଼ାଇ ଦିଆଯାଇଛି ବିଧାୟକମାନଙ୍କର? ବୋଧହୁଏ ରମେଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ତାରାପ୍ରସାଦ ବାହିନୀପତି ବିଧାୟକ ସେ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ପ୍ରତି ମାଓବାଦୀମାନେ ଆକ୍ରୋଶ ରଖି ନପାରନ୍ତି, କିନ୍ତୁ ଯେତେବେଳେ ଆରକୁର ବିଧାୟକଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ଆନ୍ଧ୍ରପ୍ରଦେଶରେ, ତାପରେ ଶାସକ ଦଳର ଟିଡିପି ଦଳର ଜଣେ ବିଧାୟକଙ୍କୁ ହତ୍ୟା କରିଛନ୍ତି, ତାପରେ ସ୍ୱାଭାବିକ ଭାବରେ ଓଡ଼ିଶା ସୀମା ଭିତରକୁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ପରେ ଚାଲି ଆସିଥାଇପାରନ୍ତି, ଏମିତି ଆଶଙ୍କା କରାଯାଉଛି। ଏବଂ ଓଡ଼ିଶାର ବିଧାୟକମାନଙ୍କୁ ମଧ୍ୟ ବିନା ସୁରକ୍ଷା ବ୍ୟବସ୍ଥାରେ ମାଓ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରମେଶ ସାହୁ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ। ରମେଶ, କେମିତି ଦେଖୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ କରି ଜୟପୁର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଏବଂ ନେତାମାନଙ୍କ ପାଇଁ କ'ଣ ଗାଇଡଲାଇନ ପ୍ରସ୍ତୁତ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଆରକୁ ବିଧାୟକ ମାଓବାଦୀମାନେ ହତ୍ୟା କଲେ, ନିଶ୍ଚିତ ରୂପେ ସୀମାକୁ ଲାଗି ରହିଥିବା କୋରାପୁଟ ଜିଲ୍ଲାର ପ୍ରତ୍ୟେକ ନେତାଙ୍କ ପାଖରେ ଛନକା ପଶିଛି, ଭୟର ବାତାବରଣ ହେଇଛି ନିଶ୍ଚିତ ରୂପରେ। କାରଣ କୋରାପୁଟ ଜିଲ୍ଲାର ଆପଣ ଦେଖିପାରୁଥିବେ, ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲା ମାଓବାଦୀଙ୍କ ଚଳପ୍ରଚଳ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବର୍ବର କାଣ୍ଡ ଘଟାଇଛନ୍ତି କୋରାପୁଟ ଜିଲ୍ଲାରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନେ, ଯେହେତୁ 5ଟି ନିର୍ବାଚନ ମଣ୍ଡଳୀ ରହିଛି କୋରାପୁଟ ଜିଲ୍ଲାରେ, 4ଟି ନିର୍ବାଚନ ମଣ୍ଡଳୀ ମାଓବାଦୀଙ୍କ ଚଳପ୍ରଚଳ ସ୍ଥାନ ଗୁଡ଼ାକରେ ରହିଛି, ଯାହାକି ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ନନ୍ଦପୁରଠୁ ଆରମ୍ଭ କରି ବୈପାରଗୁଡ଼ା, ଯାହାକି କୋରାପୁଟ ମାଲକାନଗିରି ସିଧାସଳଖ ଛତିଶଗଡ଼କୁ ଗୋଟେ କରିଡର ରହିଛି, ଘଞ୍ଚ ଜଙ୍ଗଲ, ସେଇଟା ହେଉଛି ମାଓବାଦୀଙ୍କ ଚଳପ୍ରଚଳ ପ୍ରତିଦିନର ରାସ୍ତା, ଯାହାକି ଆନ୍ଧ୍ରରେ ଘଟେଇଲେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାରେ ଘଟେଇଲେ ଛତିଶଗଡ଼କୁ ଯାଆନ୍ତି। ଏଭଳି ଘଟଣା ପରେ ବର୍ତ୍ତମାନ ସମୟରେ ନେତାମାନଙ୍କ ପାଖରେ ଯେଉଁ ଭୟର ବାତାବରଣ ଜାଗ୍ରତ ହେଇ ସୃଷ୍ଟି ହୋଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଗୋଟିଏ ପରେ ଗୋଟିଏ ବୈଠକ କରିବାରେ ଚାଲିଛି ଏବଂ ନେତାମାନଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରିଛି ଏବଂ ସେମାନଙ୍କୁ ଅନୁରୋଧ କରିଛନ୍ତି, ମାଓ ଅଞ୍ଚଳକୁ ଯେତେବେଳେ ଆପଣ ପ୍ରଚାର ପ୍ରସାର ପାଇଁ ଯିବା ବା ଯେକୌଣସି କାମ ପାଇଁ ଆପଣମାନେ ଯାଉଛନ୍ତି, ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନେ କିଭଳି ପୋଲିସର ଏହି ନିୟମକୁ ମାନୁଛନ୍ତି, ତାକୁ ନେଇକି ଉଠିଛି ଏକ ବଡ଼ ପ୍ରଶ୍ନ। ତା ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲୁ ବିଧାୟକମାନଙ୍କର। ପ୍ରଫୁଲ୍ଲ ପାଙ୍ଗି ସିଧାସଳଖ କହିଥିଲେ ଯେ ବିଜେଡି ବିଧାୟକ ପଟାଙ୍ଗୀରେ ରହିଛନ୍ତି, ଏ ବିଷୟରେ ସେ କହୁଛନ୍ତି ନାଇଁ, ମୋର କୌଣସି ହେବାର ନାହିଁ, କିଛି ନାହିଁ, କିନ୍ତୁ ମନରେ ଭୟ ରହିଛି, କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କଲେ।
କୃଷ୍ଣ ଶଗଡ଼ିଆଙ୍କ ସହିତ ମତାମତ ନେବାକୁ ଚାହିଁଥିଲୁ, କାହିଁକି ତାଙ୍କ ନିର୍ବାଚନ ମଣ୍ଡଳୀର ଲମତାପୁଟ ରହିଛି ଏବଂ ଯାହାକି ବୈପାରଗୁଡ଼ା ଅଞ୍ଚଳରେ କିଛି ରହିଛି, ଯେଉଁଟାକି ମାଓବାଦୀଙ୍କ ବିଗତ ଦିନରେ ଘଟଣା ଘଟିଥିଲା। ସିଏ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, କହିଲେ ଏସ୍ପି ମନା କରୁଛନ୍ତି ଏ ବିଷୟରେ ସୂଚନା ଦେବା ପାଇଁ। ରୋକଠୋକ ଭାବେ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେକୌଣସି ବିଧାୟକ, ନେତା ବା ଜନତା ଯେଉଁମାନେ ଲୋକଙ୍କର ସେବା କରୁନଥିବେ ଏବଂ ଦୁର୍ନୀତିଗ୍ରସ୍ତ ରହିଥିବେ, ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ତାମାନେ ସିଧାସଳଖ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଲୋକଙ୍କର ସେବାରେ ନିୟୋଜିତ ଥିବା ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ମାଓବାଦୀମାନେ ସହଯୋଗ କରିବାର ବାର୍ତ୍ତା ଏକ ପହଞ୍ଚାଇଛନ୍ତି ଜନସାଧାରଣଙ୍କୁ। ତାହେଲେ ନିହାତି ରୂପେ ସଂଗ୍ରାମ, ଏଥିରେ ଆମେ କହିପାରିବା ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ନେତା ବର୍ତ୍ତମାନ ଏକ ସତର୍କ ବାଣୀ ସେମାନଙ୍କ ପାଖରେ ସତର୍କ ଘଣ୍ଟି ପହଞ୍ଚିଛି, କିଭଳି ଲୋକଙ୍କର ସେବା କରିବେ ଆଉ ମାଓବାଦୀମାନେ କେଉଁ ସବୁ ଦିଗକୁ ନେଇକରି ସେମାନେ ହତ୍ୟା କରୁଛନ୍ତି ତାର ମଧ୍ୟ କିଛି ଦୃଷ୍ଟିଗୋଚର କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରମେଶ ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ତାରାପ୍ରସାଦ ବାହିନୀପତି ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ଲୋକମାନଙ୍କର ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ଜନତାଙ୍କ ସହିତ ଅଛନ୍ତି, ମାଓବାଦୀମାନେ ହୁଏତ ସେମାନଙ୍କ ପାଇଁ କୌଣସି ଖରାପ ପରିସ୍ଥିତି ସୃଷ୍ଟି ନ କରିପାରନ୍ତି ଏବଂ ଏସ୍ପି ମନା କରିଛନ୍ତି କହି ଆଉ କିଛି ବିଧାୟକ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।